ମୁଁ ଆଜିର ଜଳଖିଆ, ଦିନ ଖାଇବା ଓ ରାତି ଖାଇବାରେ କ'ଣ କ'ଣ ତିଆରି କରି ଖାଇଲି, ଚାଲନ୍ତୁ ଦେଖିବା। ସକାଳ ଜଳଖିଆରେ ଟିକେ ଖଟା ହେଇଥିବା ପିଠଉ ବା ଆଣରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ଓ ଗାଜର କୋରା ପକାଇ ଚକୁଳି କରିଲି। ତା ସହିତ ଲଙ୍କା ପୋଡ଼ା, ଗଜାମୁଗ, ଦହିକୁ ମିଶାଇ ଖାଇଲି। ଦିନ ଖାଇବାରେ ମୁଁ ତିଆରି କଲି ଆଜି ଭାତ ସହିତ କାଞ୍ଜି। କାଞ୍ଜିକୁ ମୁଁ ମୂଳା, ଶିମ୍ବ, ବାଇଗଣ ଓ କଖାରୁ ପକାଇ ତିଆରି କଲି। ଶୀତ ଦିନିଆ କାଞ୍ଜି ମୂଳା ପକାଇ କରିଲେ ଭାରି ଭଲ ଲାଗିଥାଏ ଖାଇବାକୁ। ଭାତ କାଞ୍ଜି ସାଙ୍ଗକୁ ମୁଁ କରିଲି ମୂଳା ପତ୍ର ପିଆଜର ପିଠଉ ଭଜା ଓ ଭୁର୍ସୁଙ୍ଗା ପତ୍ର ଫୁଟେଇ ପିଆଜ ପକାଇ କଳା ବୁଟକୁ ଟିକେ ଭାଜିଦେଲି। ଏମିତି ଥିଲା ମୋର ଦିନବେଳର ଖାଇବା। ରାତି ଖାଇବା ଥିଲା ମୋର ସର୍ଟକଟ୍ ସୋୟା ଚଙ୍କ, ଗ୍ରୀନ୍ ମଟର ଆଳୁର ଜୁକୁଜୁକିଆ ତରକାରୀ ସହିତ ରୁଟି ଆଉ ସାଲାଡ଼। ଏଇ ଖାଇବା ଭିତରୁ କେଉଁ ଖାଇବାଟି ଆପଣଙ୍କର ସବୁଠୁ ପସନ୍ଦ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ସେହି ରେସିପିଟି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି।